ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 25 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏଣିକି ଏମବିବିଏସ୍ ଡିଗ୍ରୀଧାରୀ ନିଜ ନାଁ ପୂର୍ବରୁ ଲେଖିପାରିବେ medical doctor. National medical commission NMC ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏଣିକି ଏମବିବିଏସ୍ ଡିଗ୍ରୀଧାରୀ ବା ଏଲୋପାଥିର ରେଜିଷ୍ଟର୍ଡ ଡାକ୍ତରମାନେ ନିଜର ନାଁ ପୂର୍ବରୁ ଡକ୍ଟର ବଦଳରେ ମେଡିକାଲ ଡକ୍ଟର ଲେଖିପାରିବେ। ରାଷ୍ଟ୍ରୀୟ ଚିକିତ୍ସା ଆୟୋଗର ଏନ୍ଏମ୍ସି ଆକ୍ଟ 2019 ଅନୁଯାୟୀ ରେଜିଷ୍ଟର୍ଡ ଡାକ୍ତରଙ୍କ ପାଇଁ ପ୍ରଫେସନାଲ ଆଚାର ସଂହିତା ଡ୍ରାଫ୍ଟ ଜାରି କରାଯାଇଛି। ଏହାଦ୍ୱାରା ଏଲୋପାଥି ଡାକ୍ତରଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ ବୋଲି କୁହାଯାଇଛି। ନମ୍ବର 2, ଭବିଷ୍ୟତକୁ ମଜବୁତ କରିବ ଭର୍ଚୁଆଲ ଗ୍ଲୋବାଲ କୋଲାବୋରେସନ ଭିଲେଜ। ସୁଇଜରଲ୍ୟାଣ୍ଡର ଡାଭୋସଠାରେ ଚାଲିଥିବା ବିଶ୍ୱ ଅର୍ଥନୈତିକ ଫୋରମ୍ ସମ୍ମିଳନୀରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସରକାରୀ ଓ ଘରୋଇ ଭାଗିଦାରୀ ମଧ୍ୟରେ ଭବିଷ୍ୟତକୁ ମଜବୁତ କରିବା ନିମନ୍ତେ ୱାର୍ଲଡ ଇକୋନୋମିକ୍ ଫୋରମ୍ ମଞ୍ଚରେ ଭର୍ଚୁଆଲ ଗ୍ଲୋବାଲ କୋଲାବୋରେସନ ଭିଲେଜ ଆରମ୍ଭ ହୋଇଛି। ସୂଚନା ପ୍ରଯୁକ୍ତି ବିଦ୍ୟା କମ୍ପାନୀ ଆସେଞ୍ଚର ଏବଂ ମାଇକ୍ରୋସଫ୍ଟ ସହାୟତାରେ ଡବ୍ଲ୍ୟୁଇଏଫ୍ ଏହାର ଗଠନ କରୁଛି। ଏହାଦ୍ୱାରା ନୂଆ ତଥା ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଆହ୍ୱାନ ଓ ସମସ୍ୟାର ସମାଧାନ କରାଯାଇପାରିବ ବୋଲି କୁହାଯାଇଛି। ନମ୍ବର 3, କ୍ୱାଡ ଶିଖର ସମ୍ମିଳନୀରେ ମୋଦିଙ୍କୁ ପ୍ରଶଂସା କଲେ ବାଇଡେନ୍, କହିଲେ ଭାରତ ସଫଳ, ଚାଇନା ଫେଲ୍। ଟୋକିଓ କ୍ୱାଡ ସମ୍ମିଳନୀର ଏକ ଅଧିବେଶନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମହାମାରୀକୁ ଲୋକତାନ୍ତ୍ରିକ ସଫଳ ଭାବେ ସାମ୍ନା କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିଥିଲେ। ସେ ମହାମାରୀ ସହ ଲଢ଼ିବାକୁ ନେଇ ଭାରତର ସଫଳତା ସହ ଚାଇନାର ବିଫଳତାକୁ ତୁଳନା କରିଥିଲେ। ବାଇଡେନ୍ କହିଛନ୍ତି, ମୋଦିଙ୍କ ସଫଳତା ସାରା ବିଶ୍ୱକୁ ବାର୍ତ୍ତା ଦେଲା ଯେ ଲୋକତନ୍ତ୍ରରେ ସବୁ ସମ୍ଭବ। ଏହା ସହ ବାଇଡେନ୍ ଚାଇନା ଓ ରୁଷିଆ ଭଳି ଦେଶକୁ ଟାର୍ଗେଟ କରି କହିଥିଲେ ଯେ ଦ୍ରୁତ ଗତିରେ ପରିବର୍ତ୍ତନଶୀଳ ବିଶ୍ୱକୁ ଏମାନେ ଭଲ ଭାବେ ପରିଚାଳନା କରିପାରିବେ, କାରଣ ସେମାନଙ୍କ ନେତୃତ୍ୱ ଦୀର୍ଘ ଗଣତାନ୍ତ୍ରିକ ପ୍ରକ୍ରିୟା ବିନା ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ନମ୍ବର 4, ରାଜ୍ୟରେ 2 ଦିନ ଧରି ପ୍ରବଳ ଝଡ଼ ବର୍ଷା, ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଅନୁଭୂତ ହେବ। 25 ଓ 26 ତାରିଖରେ ଉତ୍ତର ଓଡ଼ିଶା ସହ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ପାଖାପାଖି 40 କିଲୋମିଟର ବେଗରେ ପବନ ବହିବ। ତେଣୁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ବରଗଡ଼, ସମ୍ବଲପୁର, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଆଦି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ହେବାର ଅନୁମାନ କରାଯାଉଛି। ସେହିପରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ନମ୍ବର 5, ପ୍ରଥମ ଓଡ଼ିଆ ଭାବେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇଲେ କାର୍ଗିଲ ହିରୋ ଏୟାର ମାର୍ଶଲ ଡିକେ ପଟ୍ଟନାୟକ। ବାୟୁସେନାର ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶଲ ଦିଲୀପ କୁମାର ପଟ୍ଟନାୟକ ପ୍ରଥମ ଓଡ଼ିଆ ଭାବେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇଛନ୍ତି। ସୋମବାର ପଶ୍ଚିମବଙ୍ଗର ହସିମରା ଏୟାରବେସ୍ରେ ମୁତୟନ ହୋଇଥିବା ରାଫେଲ ବିମାନ ସେ ଉଡ଼ାଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏୟାର ମାର୍ଶଲ ଦିଲୀପ କୁମାର ପଟ୍ଟନାୟକ ସମ୍ପ୍ରତି ଶିଲଂ ସ୍ଥିତ eastern air commander air officer commanding in chief ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 6, ଭୁବନେଶ୍ୱର ରାଉରକେଲାର 90ଟି ସ୍କୁଲରେ ଆରମ୍ଭ ହେବ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା। ବିଦ୍ୟାଳୟ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ଅଲିମ୍ପିକ୍ସ ସମ୍ପର୍କିତ ଶିକ୍ଷା ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଣୁ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ପ୍ରଚଳନ କରାଯିବ। ଏହି ଯୋଜନାକୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ଭାବେ ରାଜ୍ୟର ଦୁଇଟି ସ୍ମାର୍ଟ ସିଟିର 90ଟି ସ୍କୁଲରେ ଆରମ୍ଭ ହେବ। ଚୀନ ଓ ଜାପାନର ଖେଳାଳିଙ୍କ ଭଳି ଖେଳାଳି ସୃଷ୍ଟି ଉଦ୍ଦେଶ୍ୟରେ କସରତ ଆରମ୍ଭ ହେବ। ରାଜ୍ୟରେ ତୃଣମୂଳ ସ୍ତରରୁ ପିଲାଙ୍କୁ ଅଲିମ୍ପିକ୍ ସମ୍ପର୍କରେ ଶିକ୍ଷା ଦିଆଯିବ। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସ୍କୁଲ ପିଲାଙ୍କୁ ଅଲିମ୍ପିକ୍ସ ମୂଲ୍ୟବୋଧ ବିଷୟରେ ଅବଗତ କରାଯିବା ସହ ବିଭିନ୍ନ ଗୋଷ୍ଠୀ କ୍ରୀଡ଼ା ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ଏଭଳି ଯୋଜନା କରିଛନ୍ତି ରାଜ୍ୟ ସରକାର। ନମ୍ବର 7, ଭାରତ ଆମେରିକା ସହଭାଗିତାକୁ ଆହୁରି ଆଗକୁ ନେବାକୁ ମୁଁ ପ୍ରତିଶ୍ରୁତିବଦ୍ଧ, କହିଲେ ବାଇଡେନ୍। ଜାପାନରେ ବିଶ୍ୱର ଚାରି ପ୍ରମୁଖ ରାଷ୍ଟ୍ରକୁ ନେଇ କ୍ୱାଡ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭାରତ ସମେତ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ବୈଠକ ହୋଇଛି। ଏହି ଦ୍ୱିପାକ୍ଷିକ ବୈଠକରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି, ଭାରତ ଆମେରିକା ସହଭାଗିତାକୁ ଆଗକୁ ନେବାକୁ ସେ ପ୍ରତିଶ୍ରୁତିବଦ୍ଧ। ମୋଦି କହିଛନ୍ତି, ଭାରତ ଆମେରିକା ରଣନୀତିକ ଭାଗିଦାରୀ ପ୍ରକୃତରେ ବିଶ୍ୱାସର ସହଭାଗିତା। ଅନେକ କ୍ଷେତ୍ରରେ ଆମର ସାଧାରଣ ସ୍ୱାର୍ଥ ଏହି ବିଶ୍ୱାସର ସମ୍ପର୍କକୁ ଦୃଢ଼ କରିପାରିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ ମଧ୍ୟ ଲଗାତାର ବିସ୍ତାର ହେଉଛି। ନମ୍ବର 8, ଶାନ୍ତି ପାଇଁ କ୍ୱାଡର ଭୂମିକା ଗୁରୁତ୍ୱପୂର୍ଣ୍ଣ, କହିଲେ ମୋଦି। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶାନ୍ତି ପାଇଁ କ୍ୱାଡର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଟୋକିଓରେ ଅନୁଷ୍ଠିତ କ୍ୱାଡ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ମହାମାରୀ ଭଳି ବିପରୀତ ପରିସ୍ଥିତି ସତ୍ତ୍ୱେ ଭାରତ ଟିକା ବିତରଣ, ଜଳବାୟୁ ବିପର୍ଯ୍ୟୟ ପରିଚାଳନା ଓ ଆର୍ଥିକ ସହଯୋଗ ଭଳି ପ୍ରସଙ୍ଗରେ ସମନ୍ୱୟ ରକ୍ଷା କରିଛି ବୋଲି ମୋଦି କହିଛନ୍ତି। ଜାପାନର ଟୋକିଓରେ ମଙ୍ଗଳବାର ବସିଛି କ୍ୱାଡ୍ ସମ୍ମିଳନୀ। କ୍ୱାଡ୍ର ଏହା ଚତୁର୍ଥ ବୈଠକ। ସମ୍ମିଳନୀରେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି, ସମୃଦ୍ଧି ଏବଂ ସ୍ଥିରତା ନେଇ ସକାରାତ୍ମକ ଏବଂ ଗଠନମୂଳକ ଏଜେଣ୍ଡା ଲାଗୁ କରିବା ନେଇ ଆଲୋଚନା ହୋଇଛି। ବିଶେଷ ଭାବେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ କେତେ ପ୍ରଗତି ହୋଇଛି ଏବଂ ଭବିଷ୍ୟତରେ କି କି ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ନମ୍ବର 9, ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ବଞ୍ଚାଇବା ପାଇଁ ଆସିବ ନୂଆ ଯୋଜନା। ପାକିସ୍ତାନର ସମସ୍ୟା ନୂଆ ସରକାର ଆସିବା ପରେ ମଧ୍ୟ ସୁଧୁରିବାର ନାଁ ଧରୁନି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଆର୍ଥିକ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏହି ସଙ୍କଟର ମୁକାବିଲା ପାଇଁ ପାକିସ୍ତାନ ସରକାର ଏକ ଭିନ୍ନ ଉପାୟ ଆପଣାଇବାକୁ ଚେଷ୍ଟା କରୁଛନ୍ତି। ଏହି ସମସ୍ୟାକୁ ଦୂର କରିବା ପାଇଁ ପାକିସ୍ତାନ ସରକାର କର୍ମଚାରୀଙ୍କ କାର୍ଯ୍ୟ ଦିବସ ହ୍ରାସ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଇନ୍ଧନ ସଞ୍ଚୟ କରିବ ଏବଂ ବୈଦେଶିକ ମୁଦ୍ରା ବ୍ୟବହାର ମଧ୍ୟ ହ୍ରାସ ପାଇବ ବୋଲି ସରକାର ବିଶ୍ୱାସ କରୁଛନ୍ତି। ଗୋଟିଏ ପଟେ ପାକିସ୍ତାନରେ ତେଲର ବ୍ୟବହାର ବଢ଼ୁଥିବା ବେଳେ ଅନ୍ୟପଟେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ବୃଦ୍ଧି ପାଉଛି। ଫଳରେ ଦେଶର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ୁଛି। ନମ୍ବର 10, ସରକାରୀ ବାସଭବନ ଛାଡ଼ିବେ ଏୟାର ଇଣ୍ଡିଆ କର୍ମଚାରୀ, ସମୟସୀମା ଜୁଲାଇ 26। ଏୟାର ଇଣ୍ଡିଆର କର୍ମଚାରୀମାନଙ୍କୁ ଶୀଘ୍ର ସେମାନଙ୍କର ସରକାରୀ ବାସଭବନ ଖାଲି କରିବାକୁ ପଡ଼ିପାରେ। ଏକ ସରକାରୀ ତଥ୍ୟ ଅନୁଯାୟୀ, ଟାଟା ଗ୍ରୁପ୍ ମାଲିକାନା ଏୟାର ଇଣ୍ଡିଆ ଏହାର କର୍ମଚାରୀମାନଙ୍କୁ ଜୁଲାଇ 26 ସୁଦ୍ଧା ସରକାରୀ କଲୋନୀରେ ଘର ଖାଲି କରିବାକୁ କହିଛି। ଏଥିପାଇଁ ଏୟାର ଇଣ୍ଡିଆ ମଧ୍ୟ ଏହାର କର୍ମଚାରୀମାନଙ୍କ ଏକ ନିର୍ଦ୍ଦେଶ ଜାରି କରିଛି। ମେ 18ରେ ଏୟାର ଇଣ୍ଡିଆ ଏକ ନିର୍ଦ୍ଦେଶ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଆମେ 2022 ମେ 17 ତାରିଖରେ ଏଆଇ ଆସେଟ୍ସ ହୋଲ୍ଡିଂ ଲିମିଟେଡ୍ରୁ ଏକ ଇମେଲ୍ ପାଇଛୁ, ଯେଉଁଥିରେ ଏୟାର ଇଣ୍ଡିଆ କର୍ମଚାରୀଙ୍କୁ କମ୍ପାନୀ ସହିତ ଜୁଲାଇ 26 ପର୍ଯ୍ୟନ୍ତ ଜାରି ରଖିବାକୁ କୁହାଯାଇଛି। ନମ୍ବର 11, ଜ୍ଞାନବ୍ୟାପୀ ମାମଲା 26 ମେରେ ଶୁଣାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଜ୍ଞାନବ୍ୟାପୀ ମାମଲାର ଶୁଣାଣି ବାରାଣାସୀର ଜିଲ୍ଲା ଜଜ୍ଙ୍କ କୋର୍ଟରେ ଅନୁଷ୍ଠିତ ହୋଇଥିଲା। ଉଭୟ ପକ୍ଷର ଶୁଣାଣି ପରେ କୋର୍ଟ ପ୍ରଥମେ କେଉଁ ମାମଲାର ଶୁଣାଣି କରିବେ, ତାହା ମେ 26 ପର୍ଯ୍ୟନ୍ତ ସଂରକ୍ଷିତ ରଖିଛନ୍ତି। ଜ୍ଞାନବ୍ୟାପୀ ପରିସରରେ ଥିବା ମା ଶୃଙ୍ଗାର ଗୌରୀଙ୍କ ପୂଜାପାଠକୁ ଅନୁମତି ଦେବା ପ୍ରସଙ୍ଗ ଏବେ ସିଭିଲ ଜଜ୍ଙ୍କ ନିର୍ଦ୍ଦେଶର ସୁପ୍ରିମକୋର୍ଟରେ ପହଞ୍ଚିଛି। ବର୍ତ୍ତମାନ ମେ 26ରେ ଆୟୋଗର ରିପୋର୍ଟ ଉପରେ ଶୁଣାଣି ବେଳେ କାହା ପକ୍ଷ ସୁଦୃଢ଼, ତାହା ସ୍ଥିର ହେବ। ସର୍ଭେ ରିପୋର୍ଟର ନକଲ ଏବଂ ଆନୁଷାଙ୍ଗିକ ଭିଡିଓଗୁଡ଼ିକର ହସ୍ତାନ୍ତର କରିବାକୁ କୋର୍ଟ ଉଭୟ ପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ସପ୍ତାହ ମଧ୍ୟରେ ରିପୋର୍ଟ ଉପରେ ଆପତ୍ତି ଉଠାଯାଇପାରିବ। ନମ୍ବର 12, କୁତବ ମିନାର ପରିସରରେ ପୂଜା ଅଧିକାର, 9 ଜୁନରେ ରାୟ। ଦେଶର ରାଜଧାନୀ ଦିଲ୍ଲୀର ମେହେରୁଲିଠାରେ କୁତବ ମିନାର କମ୍ପ୍ଲେକ୍ସରେ 27ଟି ହିନ୍ଦୁ ଏବଂ ଜୈନ ମନ୍ଦିରର ପୁନରୁଦ୍ଧାର ସମ୍ପର୍କିତ ଏକ ଆବେଦନ ଉପରେ ମଙ୍ଗଳବାର ସାକେତ କୋର୍ଟରେ ଏକ ଶୁଣାଣି ହୋଇଥିଲା। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ଏହି ମାମଲାର ନିଷ୍ପତ୍ତି ପାଇଁ ଜୁନ୍ 9 ତାରିଖ ସ୍ଥିର କରିଛନ୍ତି। ଏହା ପୂର୍ବରୁ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ କୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରି କହିଛି ଯେ କୁତବ ମିନାର କାହାର ଉପାସନା କିମ୍ବା କୌଣସି ପ୍ରକାରର ଧାର୍ମିକ କାର୍ଯ୍ୟ କରିବାର ଆଇନଗତ ଅଧିକାର ନାହିଁ। ମାମଲାର ଶୁଣାଣି ଆରମ୍ଭ ହେବା ମାତ୍ରେ ଆବେଦନକାରୀ କହିଥିଲେ ଯେ ଥରେ ଯିଏ ଭଗବାନ, ସେ ସବୁଦିନ ପାଇଁ ଭଗବାନ ରହିଥାନ୍ତି। ନମ୍ବର 13, ଦୁର୍ନୀତି ଅଭିଯୋଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଦା କଲେ ମାନ। ଦୁର୍ନୀତି ବିରୋଧରେ ଶକ୍ତ ମନୋଭାବ ଦେଖାଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୁର୍ନୀତି ଅଭିଯୋଗରେ ନିଜ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଙ୍ଗଲାଙ୍କୁ ଭଗୱନ୍ତ ମାନ ବରଖାସ୍ତ କରିଛନ୍ତି। ସିଙ୍ଗଲାଙ୍କ ବିରୋଧରେ ଦୁର୍ନୀତିର ପ୍ରମାଣ ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିସହ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ ପଞ୍ଜାବ ପୁଲିସକୁ ସିଙ୍ଗଲାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଜମ୍ମୁ କାଶ୍ମୀରର ସରପଞ୍ଚ ହତ୍ୟା ଘଟଣାରେ ସମ୍ପୃକ୍ତ ପାଞ୍ଚ ଆତଙ୍କବାଦୀ ଗିରଫ। ଜମ୍ମୁ କାଶ୍ମୀରର ପୁଲିସ ଲସ୍କର ଇ ତୋଇବାର ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଗିରଫ ତିନି ଜଣ ଆତଙ୍କବାଦୀ ବାରମୁଲ୍ଲା ଜିଲ୍ଲା ସରପଞ୍ଚ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ବୋଲି ପୋଲିସ ସୂଚନା ଦେଇଛି। ମଙ୍ଗଳବାର ସ୍ୱତନ୍ତ୍ର ଅପରେସନ ଦ୍ୱାରା ବାରମୁଲ୍ଲାରୁ ତିନି ଏବଂ ଶ୍ରୀନଗରରୁ ଦୁଇ ଜଣ ଆତଙ୍କବାଦୀଙ୍କୁ ପୋଲିସ କାବୁ କରିଥିଲା। ସେମାନଙ୍କ ମଧ୍ୟରୁ 15ଟି ପିସ୍ତଲ, 30ଟି ମାଗାଜିନ୍ ଏବଂ 300 ରାଉଣ୍ଡ ଗୁଳି ପୋଲିସ ଜବତ କରିଛି। ସ୍ଥାନୀୟ ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ବୋଲି ଜମ୍ମୁ କାଶ୍ମୀର ପୋଲିସ ଆଇଜି କହିଛନ୍ତି। ନମ୍ବର 15, କେଦାରନାଥ ଯାତ୍ରା ବନ୍ଦ ଯୋଗୁଁ ଫସିଲେ 10,000 ଶ୍ରଦ୍ଧାଳୁ। କେଦାରନାଥରେ ପ୍ରବଳ ବର୍ଷା, ଘନ କୁହୁଡ଼ି ଯୋଗୁଁ ପ୍ରଶାସନ ପକ୍ଷରୁ ତୁରନ୍ତ କେଦାରନାଥ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ଏହି ସମୟରେ ରୁଦ୍ରପ୍ରୟାଗରୁ ଗୁପ୍ତକାଶୀ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ 5000 ଯାତ୍ରୀଙ୍କୁ ଅଟକାଇ ଦିଆଯାଇଛି। ଏପଟେ ସୋନପ୍ରୟାଗରେ 2000 ଓ ଗୌରୀକୁଣ୍ଡରେ 3200 ଯାତ୍ରୀଙ୍କୁ ଅଟକା ଦିଆଯାଇଛି। ସକାଳୁ ଝିପିଝିପି ବର୍ଷା ହେବା ଫଳରେ କେଦାରନାଥ ଯାତ୍ରାକୁ ବନ୍ଦ କରିଦିଆଯାଇଥିଲା। ସୂଚନାଯୋଗ୍ୟ, ସୋମବାର ମାତ୍ର ଏକ ଘଣ୍ଟା ପାଇଁ କେଦାରନାଥ ଯାତ୍ରା କରାଯାଇଥିଲା। ନମ୍ବର 16, ରୁଷିଆ ନାଁ ନ ନେଇ ୟୁକ୍ରେନ ଉପରେ କହିଲେ ମୋଦି। ଟୋକିଓରେ ଅନୁଷ୍ଠିତ କ୍ୱାଡ ଲିଡର୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆର ନାଁ ନ ନେଇ ୟୁକ୍ରେନ ବିଷୟରେ ବହୁ କଥା କହିଛନ୍ତି। ଦୁନିଆର ସମସ୍ତ ବରିଷ୍ଠ ନେତାଙ୍କ ସାମ୍ନାରେ ଶତ୍ରୁତାକୁ ସମାପ୍ତ କରିବାକୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। କଥାବାର୍ତ୍ତା ଏବଂ କୂଟନୀତି ମାଧ୍ୟମରେ ଯୁଦ୍ଧ ଶେଷ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ରୁଷିଆ ବିଷୟରେ ଉଲ୍ଲେଖ କରିନାହାନ୍ତି, କିନ୍ତୁ ୟୁକ୍ରେନ ବିଷୟରେ କହି ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ଅନ୍ତର୍ଭୁକ୍ତ କ୍ୱାଡ ଦେଶର ନେତାଙ୍କ ସହ କଥାବାର୍ତ୍ତାରେ ମୋଦି ଅଂଶଗ୍ରହଣ କରିଥିଲେ। ଆଲୋଚନାରେ ୟୁକ୍ରେନରେ ରୁଷିଆର ସାମରିକ କାର୍ଯ୍ୟକଳାପକୁ ସମାଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ଯୁଦ୍ଧ ଉଭୟ ଦେଶ ପାଇଁ ବ୍ୟାପକ କ୍ଷତି ଘଟାଇଛି ଏବଂ ୟୁରୋପରେ ଏକ ବୃହତ ମାନବିକ ସଙ୍କଟ ସୃଷ୍ଟି କରିଛି। ନମ୍ବର 17, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଚଳିତ ବର୍ଷ ମେ 30 ଓ 31 କ୍ରମାଗତ 2 ଦିନ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀମାନେ ଦେଶବ୍ୟାପୀ ଧର୍ମଘଟ କରିବେ। ବ୍ୟାଙ୍କ ସ୍ତରୀୟ ଦ୍ୱିପାକ୍ଷିକ ରାଜିନାମା ଓ ସେଣ୍ଟ୍ରାଲ ବ୍ୟାଙ୍କ କର୍ତ୍ତୃପକ୍ଷ ମାନ୍ୟତାପ୍ରାପ୍ତ ସର୍ବଭାରତୀୟ କର୍ମଚାରୀ ସଂଗଠନ ସହ କରିଥିବା ରାଜିନାମାଗୁଡ଼ିକୁ ଉଲ୍ଲଂଘନ କରି ବ୍ୟାଙ୍କର 4000ରୁ ଅଧିକ କିରାଣୀଙ୍କୁ ମନମୁଖୀ ଭାବେ ଗଣବଦଳି, କର୍ମଚାରୀ ଓ ଅଫିସରମାନଙ୍କୁ ହଇରାଣ ହରକତ କରିବା, 600 ବ୍ୟାଙ୍କ ଶାଖା ବନ୍ଦ କରିବା ପାଇଁ ଚେଷ୍ଟା, ଆଉଟସୋର୍ସିଂ କରି ଠିକା କର୍ମଚାରୀ ନିଯୁକ୍ତି, ବ୍ୟାଙ୍କର ଘରୋଇକରଣ ଉଦ୍ୟମ ବିରୋଧରେ ଓ ସର୍ବୋପରି କେନ୍ଦ୍ରୀୟ ଶ୍ରମ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଶିଳ୍ପ ବିବାଦ ଆଇନର 33 ଧାରାକୁ ଉଲ୍ଲଂଘନ କରିବା ବିରୋଧରେ ଏହି ଧର୍ମଘଟର ଡାକରା ଦିଆଯାଇଛି। ନମ୍ବର 18, ଛୋଟ ଛୁଆଙ୍କୁ ବ୍ୟାପୁଛି HFMD। ରାଜ୍ୟରେ 26 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୁଣ୍ଡ ଟେକିଲାଣି hand, foot and mouth disease। ଏହି ରୋଗ ମୁଖ୍ୟତଃ ଛୋଟ ଛୁଆଙ୍କୁ ଆକ୍ରାନ୍ତ କରୁଥିବା ବେଳେ ରାଜ୍ୟରେ ଏହାଦ୍ୱାରା ଆକ୍ରାନ୍ତ 26 ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଏହି ରୋଗ ହେଲେ ଜ୍ୱର ହେବା, ଭୋକ ନ ଲାଗିବା, ପାଟି ପାଖରେ ଘା ହେବା ଭଳି ଲକ୍ଷଣ ଦେଖାଦେଇଥାଏ। ଏପରି ଲକ୍ଷଣ ଥିବା 36 ରୋଗୀଙ୍କ ନମୁନା ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ HFMD positive ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଓ କଟକରୁ 2 ଜଣ ଅଛନ୍ତି। ସମସ୍ତ ରୋଗୀ 9 ବର୍ଷରୁ କମ୍ ବୟସର। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ନଜର ରଖିଥିବା ବେଳେ ଏବେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ପଜିଟିଭ୍ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି NIV ପୁନେକୁ ପଠାଯାଇଛି। ନମ୍ବର 19, କରାଚିରେ ଅଛି ଦାଉଦ ଇବ୍ରାହିମ୍। କରାଚିରେ ଅଛି ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ୍। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଗରେ ସତ ଉଗାରିଛି ଦାଉଦ ଇବ୍ରାହିମର ଭଣଜା ଅଲି ସାହେବ ପାରକର। ଏଥିସହ ଯେକୌଣସି ଉତ୍ସବ ବେଳେ ତା ପରିବାର ଦାଉଦ ଇବ୍ରାହିମର ପତ୍ନୀଙ୍କ ସହ ସମ୍ପର୍କରେ ରୁହେ ବୋଲି ଇଡି ଆଗରେ ଖୁଲାସା କରିଛି ଅଲି ଶାହ। 1986 ପରେ ଦାଉଦ ଇବ୍ରାହିମ ଭାରତ ଛାଡ଼ି ଦେଇଥିଲା। ବର୍ତ୍ତମାନ ସେ ପାକିସ୍ତାନର କରାଚିରେ ଅଛି। ଇଡିର ପଚରାଉଚରା ବେଳେ ଅଲି ଶାହ କହିଛି, ଦାଉଦ ଇବ୍ରାହିମ ତା ମାମୁଁ। ସେ 1986 ଯାଏ ଦକ୍ଷିଣ ମୁମ୍ବାଇର ଡମ୍ବରବାଲା ବିଲ୍ଡିଂର ଚତୁର୍ଥ ଫ୍ଲୋରରେ ରହୁଥିଲେ। ନମ୍ବର 20, ଗହମ ପରେ ଚିନି ରପ୍ତାନୀକୁ ନେଇ ନିଷିଦ୍ଧ କରିବ ଭାରତ। ଗହମ ପରେ ଚିନି ରପ୍ତାନୀକୁ ନିଷିଦ୍ଧ କରିବାକୁ ବିଚାର କରୁଛନ୍ତି ଭାରତ ସରକାର। ଦେଶରେ ଚିନି ଉପଲବ୍ଧତା ବୃଦ୍ଧି ଓ ଦର ନିୟନ୍ତ୍ରଣ ପାଇଁ ସରକାର ଏହି ପଦକ୍ଷେପ ଲାଗି ଚିନ୍ତା କରୁଥିବା ଜଣାଯାଇଛି। ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସରକାର ଚଳିତ ଚିନି ଋତୁରେ ଦେଶରୁ ମୋଟ ଚିନି ରପ୍ତାନୀକୁ 10 ନିୟୁତ ଟନ୍ ମଧ୍ୟରେ ସୀମିତ ରଖିବାକୁ ନିଷ୍ପତ୍ତି ନେଇପାରନ୍ତି। ଚଳିତ ଚିନି ଋତୁରେ ଏପର୍ଯ୍ୟନ୍ତ ଭାରତରୁ ପ୍ରାୟ 7.5 ନିୟୁତ ଟନ୍ ଚିନି ରପ୍ତାନୀ ହୋଇସାରିଛି। ଭାରତ ବିଶ୍ୱର ବୃହତ୍ତମ ଚିନି ଉତ୍ପାଦନକାରୀ ହୋଇଥିବା ବେଳେ ବ୍ରାଜିଲ ପରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଚିନି ଉତ୍ପାଦନକାରୀ। ଏଣୁ ଭାରତ ରପ୍ତାନୀ କଟକଣା ଲଗାଇଲେ ବିଶ୍ୱ ବଜାରରେ ଚିନି ଉପଲବ୍ଧତା ପ୍ରଭାବିତ ହେବ ଓ ଦର ବୃଦ୍ଧି ହେବ। ନମ୍ବର 21, ଶ୍ରୀଲଙ୍କାରେ 420 ହେଲା ପେଟ୍ରୋଲ ଦର। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପେଟ୍ରୋଲର ଘୋର ଅଭାବ ଦେଖାଦେବାରୁ ଏବେ ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପେଟ୍ରୋଲ ଦର 24.3% ଏବଂ ଡିଜେଲ 38.4% ବୃଦ୍ଧି ପାଇଛି। ବୈଦେଶିକ ମୁଦ୍ରା ସଂରକ୍ଷଣ ଅଭାବରୁ ଶ୍ରୀଲଙ୍କା ଏକ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି କାରଣରୁ ଏହି ବୃଦ୍ଧି ଘଟିଛି। ଏପ୍ରିଲ 19 ପରେ ପଡ଼ୋଶୀ ଦେଶରେ ଇନ୍ଧନ ମୂଲ୍ୟରେ ଏହା ଦ୍ୱିତୀୟ ବୃଦ୍ଧି। ଏଥିସହ ଅଧିକ ବ୍ୟବହାର ହୋଇଥିବା ଅକ୍ଟାନେ 92 ପେଟ୍ରୋଲର ଲିଟର ପିଛା 420 ଟଙ୍କା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 400 ହୋଇଛି। ନମ୍ବର 22, ଚୀନର ଚିନ୍ତା ବଢ଼ାଇଲା ଭାରତୀୟ ବାୟୁସେନା। People's Liberation Army Air Force ଚୀନ ବାୟୁସେନାକୁ ଭାରତୀୟ ବାୟୁସେନା ପଛରେ ପକାଇ ଦେଇଛି। ଭାରତଠାରୁ ଯଥେଷ୍ଟ ଅଧିକ ବିମାନ ରହିଥିଲେ ମଧ୍ୟ ଚୀନ ଆଧୁନିକରଣ ଓ ଉନ୍ନତିକରଣରେ ପଛରେ ପଡ଼ୁଥିବାରୁ ଭାରତ ଚୀନକୁ ଟପି ଯାଇଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରର ବାୟୁସେନାର ସମୁଦାୟ ଯୁଦ୍ଧ ଶକ୍ତିର ମୂଲ୍ୟାଙ୍କନ କରି World Directory of Modern Military Aircraft ଦ୍ୱାରା ପ୍ରସ୍ତୁତ ହୋଇଥିବା ଏ ରିପୋର୍ଟରେ ଏ ବାବଦ ବିସ୍ତୃତ ତଥ୍ୟ ଦିଆଯାଇଛି। ଡବ୍ଲ୍ୟୁଡିଏମ୍ଏମ୍ଏ ରିପୋର୍ଟରେ 98ଟି ଦେଶର 124ଟି ବିମାନ ସେବା ଅନ୍ତର୍ଭୁକ୍ତ। ଏହି ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି। ଭାରତୀୟ ବାୟୁସେନାର ଆଧୁନିକ ବାୟୁ ଯୁଦ୍ଧ କ୍ଷମତାର ଡିଭିଆର୍ ଟ୍ରୁ ଭ୍ୟାଲ୍ୟୁ ରେଟିଂ 69.4 ରହିଛି, ଯେଉଁଥିରେ ଚୀନ ବାୟୁସେନାର ଡିଭିଆର୍ 63.8 ରହିଛି। ଅନ୍ୟପକ୍ଷେ ଚୀନ ଡବ୍ଲ୍ୟୁଡିଏମ୍ଏମ୍ଏର ର୍ୟାଙ୍କିଙ୍ଗ ଏବଂ ଭାରତୀୟ ବାୟୁସେନାର ସାମର୍ଥ୍ୟ ଉପରେ ପ୍ରଶ୍ନ କରିଛି। ନମ୍ବର 23, ଜୁଲାଇରୁ ଆକାଶ ଏୟାରର ଉଡ଼ାଣ। ନିବେଶକ ରାକେଶ ଝୁନଝୁନୱାଲାଙ୍କ ଦ୍ୱାରା ପ୍ରତିଷ୍ଠିତ ଆକାଶ ଏୟାରର ପ୍ରଥମ ବିମାନର ଦୃଶ୍ୟ ମଙ୍ଗଳବାର ଦେଖିବାକୁ ମିଳିଛି। ପୋର୍ଟଲ୍ୟାଣ୍ଡରେ ବୋଇଂର ଉତ୍ପାଦନ କେନ୍ଦ୍ରରେ ଏହାର ନିର୍ମାଣ ଶେଷ ହୋଇଛି। ଆକାଶ ଏୟାରକୁ ଉକ୍ତ ବିମାନ ହସ୍ତାନ୍ତର କରାଯିବ। କମ୍ପାନୀ ଜୁନ୍ ମଧ୍ୟଭାଗ ସୁଦ୍ଧା ଏହାର ପ୍ରଥମ ବିମାନ ହାସଲ କରିବ ଏବଂ ଜୁଲାଇରୁ ବାଣିଜ୍ୟିକ ଉଡ଼ାଣ ଆରମ୍ଭ କରିବ। ଦେଶରେ 2023 ମାର୍ଚ୍ଚ ସୁଦ୍ଧା କମ୍ପାନୀ 18ଟି ବିମାନ ଉଡ଼ାଣ ଲକ୍ଷ୍ୟ ରଖିଛି। ନମ୍ବର 24, ଆତଙ୍କବାଦୀଙ୍କୁ ପସନ୍ଦ ଆସୁନାହିଁ AK-47 rifle. Jammu କାଶ୍ମୀରରେ ଥିବା ସ୍ଥାନୀୟ ତଥା ବିଦେଶୀ ଆତଙ୍କବାଦୀମାନେ ବର୍ତ୍ତମାନ ଆକ୍ରମଣର କୌଶଳ ପରିବର୍ତ୍ତନ କରୁଛନ୍ତି। ଏହା ପୂର୍ବରୁ AK-47 ପରି ସ୍ୱୟଂଚାଳିତ ରାଇଫଲଗୁଡ଼ିକୁ ଆକ୍ରମଣ ପାଇଁ ବ୍ୟବହାର କରୁଥିଲେ। ତେବେ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ବହୁ ସଂଖ୍ୟାରେ ଆତଙ୍କବାଦୀ ନିହତ ହେବା ପରେ ଏବେ AK-47 ବଦଳରେ ପିସ୍ତଲ ବ୍ୟବହାର କରୁଥିବା ଜଣାପଡ଼ିଛି। ବିଶେଷ କରି ହାଇବ୍ରିଡ୍ ଆତଙ୍କବାଦୀମାନେ କେବଳ ପିସ୍ତଲ ବ୍ୟବହାର କରୁଛନ୍ତି। ଜମ୍ମୁ କାଶ୍ମୀରର ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି ଯେ ହାଇବ୍ରିଡ୍ ଆତଙ୍କବାଦୀମାନେ ବର୍ତ୍ତମାନ ଟାର୍ଗେଟ କିଲିଂ ଉପରେ ଧ୍ୟାନ ଦେଉଛନ୍ତି। ଏହାର କାରଣ ହେଉଛି ଆତଙ୍କବାଦୀମାନେ ଏଥିରେ ଖସିଯିବାର ଅଧିକ ସୁବିଧା ରହିଛି। ନମ୍ବର 25, ବନ୍ଦେ ମାତରମକୁ ମିଳୁ ଜାତୀୟ ସଙ୍ଗୀତର ବରାବର ସମ୍ମାନ। ବନ୍ଦେ ମାତରମକୁ ମିଳୁ ଜାତୀୟ ସଙ୍ଗୀତ ଜନଗଣ ମନ ପରି ବରାବର ସମ୍ମାନ, ଏମିତି ଦାବି କରି ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆବେଦନରେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଜନଗଣ ମନ ବରାବର ସମ୍ମାନ ଦେବାକୁ ଦାବି କରାଯାଇଛି। ଆବେଦନକାରୀ ଏହା ପଛରେ ତର୍କ ଦେଇଛନ୍ତି ଯେ ବନ୍ଦେ ମାତରମ ଦେଶର ସ୍ୱାଧୀନତା ସଂଗ୍ରାମରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ସୁପ୍ରିମକୋର୍ଟର ଜଣାଶୁଣା ଓକିଲ ଅଶ୍ୱିନୀ କୁମାର ଉପାଧ୍ୟାୟ ଏହି ଯାଚିକା ଦାଖଲ କରିଛନ୍ତି। ନମ୍ବର 26, ରାଜଧାନୀରେ ଆରମ୍ଭ ହେଲା ଇ ବସ୍ ସେବା। ମଙ୍ଗଳବାରଠାରୁ ଦେଶର ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଛି ଇ ବସ୍ ସେବା। ଦିଲ୍ଲୀରେ ପ୍ରତିଦିନ ବସ୍ରେ ଯାତାୟାତ କରୁଥିବା ଲୋକମାନଙ୍କ ପାଇଁ ଏହା ଏକ ବଡ଼ ଉପହାର ବୋଲି କୁହାଯାଉଛି। ରାଜଧାନୀର ରାଜରାସ୍ତାରେ ଏହି ସେବାକୁ ନୀଳ ପତାକା ଦେଖାଇ ସେବାର ଶୁଭାରମ୍ଭ କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଥମ ପର୍ଯ୍ୟାୟରେ ମୋଟ 150ଟି ଇ ବସ୍ ଗଡ଼ିବା ଆରମ୍ଭ କରିଛି। ନମ୍ବର 27, ଆଜି ଭାରତ ବନ୍ଦ ଡାକରା। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କ ଓବିସିମାନଙ୍କ ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ 25 ମେ ଭାରତର ବନ୍ଦ ଡାକରା ଦିଆଯାଇଛି। ଉତ୍ତରପ୍ରଦେଶରେ ବହୁଜନ ମୁକ୍ତି ପାର୍ଟି ବିଏମ୍ପି ସାହାରନପୁର ଜିଲ୍ଲା ସଭାପତି ନୀରଜ ଧୀମାନ କହିଛନ୍ତି ଯେ ଅନ୍ୟ ପଛୁଆ ଜାତିଗୁଡ଼ିକର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରିବାକୁ କେନ୍ଦ୍ର ସରକାର ମନା କରିଛନ୍ତି। ନିର୍ବାଚନରେ ଇଭିଏମ୍ ବ୍ୟବହାର ଏବଂ ବେସାମରିକ ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସି ପାଇଁ ସଂରକ୍ଷଣର କାର୍ଯ୍ୟାନ୍ୱୟନକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି କରିଛନ୍ତି। ନମ୍ବର 28, ରେପୋ ରେଟ୍ ବୃଦ୍ଧି ପାଇବା ନେଇ ମିଳିଲା ସଂକେତ, ଋଣ ନେବା ହେବ ଆହୁରି ମହଙ୍ଗା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଜୁନ୍ରେ ହେବାକୁ ଥିବା ମନିଟାରୀ ପଲିସି ଆଲୋଚନା ଓ ଆଗକୁ ହେବାକୁ ଥିବା ବୈଠକରେ ରେପୋ ରେଟ୍ ବୃଦ୍ଧି ହେବାର ସଂକେତ ଦେଇଛନ୍ତି। ଏହା ହେଲେ ଋଣ ନେବା ଆହୁରି ମହଙ୍ଗା ହୋଇଯିବ। ଜୁନ୍ରେ ହେବାକୁ ଥିବା ବୈଠକରେ ଆରବିଆଇ ଏହି ବର୍ଦ୍ଧିତ ଋଣ ହାର ବୃଦ୍ଧି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନର ମହଙ୍ଗା ଆରବିଆଇ ପାଇଁ ସବୁଠୁ ଚିନ୍ତାଜନକ ବିଷୟ ବୋଲି ଶକ୍ତିକାନ୍ତ ଦାସ କହିଛନ୍ତି। ନମ୍ବର 29, 24 ଘଣ୍ଟାରେ ଦେଶରେ 1675 ମହାମାରୀ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଦେଶରେ 1675 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ ନୂତନ ସଂକ୍ରମଣକୁ ମିଶାଇ ସମୁଦାୟ ସଂକ୍ରମଣ ସଂଖ୍ୟା 4,31,40,068ରେ ପହଞ୍ଚିଛି। ତେବେ ମହାମାରୀରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 14,841ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 31 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 5,24,490ରେ ପହଞ୍ଚିଛି। ନମ୍ବର 30, ଗତ 24 ଘଣ୍ଟାରେ ରାଜ୍ୟରେ 8 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମହାମାରୀ ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,387ରେ ପହଞ୍ଚିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।